ଜୁଲି,
ସେଇଠି ରହିଯା। ତୁ ମୋ ଘରକୁ ଆସିବାକୁ ସାହସ କଲୁ କେମିତି?
ଦେଖନ୍ତୁ, ମୁଁ ମୋ ଜୁଲିକୁ ନେବା ପାଇଁ ଆସିଛି।
ତୋ ଜୁଲି? ତୋ ଜୁଲି ଯଦି ତୋ ଘର ଛାଡ଼ି ସେ ରାତାରାତି ମୋ ପାଖକୁ ଚାଲି ଆସିଲା କାହିଁକି? ମୋ ଝିଅକୁ ବାହାବେଦୀରୁ ଉଠେଇ ନେଲୁ ଆଉ ତାକୁ ମାଡ଼ ମାରି ବିଦା କରିଦେଲୁ, ତାପରେ ବି କହୁଛୁ ମୋ ଜୁଲି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ମୋ ସାଙ୍ଗେ ଯିବା ପାଇଁ ଦିଅନ୍ତୁ।
ଖବରଦାର କହୁଛି, ଆଉ ଦିନେ ବି ଯଦି ମୋ ଝିଅକୁ ସ୍ତ୍ରୀ ବୋଲି କହିଛୁ, ତାହେଲେ ମୋଠୁ ଖରାପ କେହି ହେବେନି। ଶୁଣ, ଆଜିଠୁ ମୋ ଝିଅ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ମୁଁ ଏବେ ଚାହିଁଲେ ମୋ ସ୍ତ୍ରୀକୁ ଏଠୁ ନେଇକି ଯାଇପାରିବି, କିନ୍ତୁ ମୁଁ ସେମିତି କରିବି ନାହିଁ। ଆପଣଙ୍କ ଝିଅକୁ କହିଦେବେ ମୁଁ ତାକୁ ନେବା ପାଇଁ ଆସିଥିଲି। ଯଦି ଖୁସି ମନରେ ଆସିଲା ତାହେଲେ ଭଲ କଥା, ନହେଲେ
ଭଲ କଥା ହବ ତୁ ଏଠୁ ଚାଲିଯା, କାହିଁକି ନା ମୋ ଝିଅର ଜୀବନ ମୁଁ ଆଉ ଥରେ ନଷ୍ଟ କରିବାକୁ ଚାହୁଁନି। ଚାଲିଯା ଏଠୁ। ଏଣିକି ଯାହା କଥାବାର୍ତ୍ତା ହବା କୋର୍ଟରେ ହବା।
ଖାଲି ଡିଭୋର୍ସ କେସ୍ ନୁହଁ, ସେମାନେ ତମ ନାଁରେ କିଡନାପିଂ କେସ୍, ଚିଟିଂ କେସ୍ ଆଉ ବ୍ଲାକମେଲିଂ କେସ୍ ବି ଲଗେଇ ଦେଇଛନ୍ତି।
କିନ୍ତୁ ଏସବୁ ତ କିଛି
ରୁହ ମାଇମା, ଦିଅ ସେ ପିଟିସନଟା ଦିଅ। ମୁଁ ଏବେ ଯାଇକି ତାକୁ ପଚାରିକି ଆସିବି ଏଗୁଡ଼ା ସବୁ କ'ଣ ଚାଲିଛି।
ରୁହ ରୋମିଓ, ତମେ ଏବେ ଯାଅ ନା। ତମେ ଏମିତି ପାଗଳଙ୍କ ଭଳିଆ ହୁଅ ନା। ଏବେ ତାଙ୍କ ଘରକୁ ଗଲେ କେସ୍ଟା ଷ୍ଟ୍ରଙ୍ଗ ହେଇଯିବ, ମୁଁ ସେତେବେଳେ ଆଉ କିଛି କରିପାରିବିନି।
ହେ ବାବା, କାହିଁ ଏମିତି ପାଗଳଙ୍କ ଭଳିଆ ହଉଛୁ? ଟିକେ ଶାନ୍ତ ହ।
ଦେଖ ରୋମିଓ, ତମକୁ ମୁଁ ଗୋଟେ କଥା ପଚାରୁଛି, ଇଶା ତମର ଦରକାର ନା ନାହିଁ?
ହଁ, ଦରକାର।
ଯଦି ଦରକାର ତାହେଲେ ତମେ ଏବେ ଧୈର୍ଯ୍ୟ ଧର ଆଉ ଚୁପ୍ ରୁହ। ତାପରେ ଦେଖ ମୁଁ କ'ଣ କରୁଛି। Your honour, କେସ୍ଟାକୁ ଅଯଥାରେ ଲିଙ୍ଗରିଂ କରାଯାଉଛି। ବାହାଘର ଦିନଠାରୁ ଇଶା ଛୋଟରାୟ ମୋ କ୍ଲାଏଣ୍ଟକୁ ଛାଡ଼ି ଅଲଗା ରହୁଥିବାରୁ ମାନସିକ କଷ୍ଟ ଭୋଗୁଛନ୍ତି।
ଅଯଥା ନୁହେଁ your honour, ଆମ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି। ଆମକୁ ଟିକେ ସମୟ ଦରକାର।
Your honour, already ସେମାନେ ବହୁତ ସମୟ ନେଇଗଲେଣି, ତାଙ୍କୁ ଆଉ ଅଧିକ ସମୟ ଦେବା ଠିକ୍ ହବନି।
ଯୋଉ ଗ୍ରାଉଣ୍ଡରେ ସେମାନେ ଟାଇମ୍ ମାଗିଛନ୍ତି ସେଇଟା ଜଷ୍ଟିଫାଏଡ୍। କେସ୍ର ପରବର୍ତ୍ତୀ ଶୁଣାଣି ଗୋଟେ ମାସ ପରେ ହେବ।
ମାସ ପରେ ମାସ କେସ୍ ଲମ୍ବି ଚାଲିଛି, ଆଉ ସେମାନେ ଏମିତି ପ୍ଲାନ୍ କରୁଛନ୍ତି ଯେ ଜୁଲି ବି କୋର୍ଟକୁ ଆସୁନି। ଦେଖ ଭାଇ, ଏମିତି କିଛି ଗୋଟେ କରିଦିଅ ଯେମିତି ସେ କୋର୍ଟକୁ ପଳେଇ ଆସୁ। ମୋର ବିଶ୍ୱାସ, ସେ ମୋତେ ଦେଖିଲେ ତା ମନ ନିଶ୍ଚୟ ବଦଳିବ।
ଆରେ, ସେମାନେ କି ପିଟିସନ ଦେଇଛନ୍ତି ସେଇଟା ଯଦି ମୁଁ ଟିକେ ଆଗରୁ ଜାଣିପାରନ୍ତି, ତାହେଲେ ମୁଁ କିଛି ବ୍ୟବସ୍ଥା କରିପାରନ୍ତି।
ତମେ ଯଦି ଆଗରୁ ଜାଣିପାରିବ, ତାହେଲେ ଆମ ରୋମିଓ ସାଙ୍ଗରେ ଜୁଲିର ଦେଖା କରେଇ ଦେଇପାରିବ ତ?
ସେ ଆସୁରାନ୍ସ ମୁଁ ତମକୁ ଦଉଛି।
ଆଚ୍ଛା, ଚାଲ ମିଶନରେ ବାହାରି ଯାଅ, ଚାଲ।
ଶ୍ରୀକାନ୍ତ ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ପରା। ଆରେ, ଏଥରକ ଏମିତିଆ ପିଟିସନ ଦେବି ଯେ ଇଶା ମ୍ୟାଡାମକୁ ଆଉ କୋର୍ଟକୁ ଆସିବାକୁ ପଡ଼ିବନି।
ଆଚ୍ଛା।
ତାରିଖ ପୁଣି ମାସେ ଘୁଞ୍ଚେଇ ଦେବି। ହଁ, ଶୁଣନ୍ତୁ, ପିଟିସନର ଗୋଟେ ଜେରକ୍ସ କପି କରିକି ଆପଣଙ୍କ ପାଖକୁ ପଠେଇ ଦଉଛି। କ'ଣ କହିଲେ?
ଏ ଭାଇ, ଦିଅ ଦିଅ ଦିଅ।
ଆମ ଅପୋନେଣ୍ଟ ଓକିଲଟା ପୁରା ଗବାଟା, ମୋ ଆଗରେ ପୁରା ଗୋଟେ ଛୁଆ ଆଜ୍ଞା। କ'ଣ କହୁଛନ୍ତି ଆଜ୍ଞା? ମୁଁ ତାକୁ ଏମିତିକା ଭୁଆଁ ବୁଲେଇବି ଯେ ସେ ପୁରା ବାଟ ପାଇବନି। ଆରେ କାବୁଲା।
ସାର୍।
ଏଇଟାରେ ଗୋଟେ କପି ଜେରକ୍ସ କରିଦେଲୁ।
ଆଜ୍ଞା।
ଆଜ୍ଞା।
ସାର୍।
ଠିକ ଅଛି। ଆମର ତ ନା।
ସାର୍, ପଇସାଟା।
ଓହୋ, ପରେ ନବୁରେ ବାବା। ଆଜ୍ଞା।
ନଦେବେ, ଦିଟା କପି କି 2000 ମିଳିଛି, ଯା।
ହଁ।
ଇଏ ଭାଇ, ଯୋଉ 2000 ଟଙ୍କା ତମକୁ ଦେଇଥିଲି, ସେଥିରେ ପ୍ଲସ୍ 1000 ମିଶେଇ ମତେ ଫେରେଇ ଦିଅ। 3000 ଟଙ୍କା ଜଲ୍ଦି ନଦେଲେ ଏଇ ଜେରକ୍ସଟାକୁ ଆଡଭୋକେଟକୁ ଦେଖେଇବୁ, ତମକୁ ରଫା ଦଫା କରିବୁ।
ଏଇଟା ଠିକ ହଉନି ସାର୍। ଚୁପ୍ ଚୁପ୍ ଚୁପ୍।
ଦିଅ ଦିଅ।
ସାର୍।
ହଁ, thank you, very good. ଚାଲ ଚାଲ ଚାଲ, ଗୁଡ୍ ବୟ, ଯାଉଛୁ।
ହେ ପ୍ରଭୁ, ତମକୁ ଗୋଟେ ରିକ୍ୱେଷ୍ଟ, ଏ ମାଟିରେ ଏମିତିଆ ଗରାଖ ପ୍ରଡକ୍ସନ ବନ୍ଦ କରିଦିଅନ୍ତୁ।
Objection milord.
Objection overruled. ପ୍ରତିପକ୍ଷ ଆଡଭୋକେଟ୍ ଠିକ୍ କହୁଛନ୍ତି। ଡିଭୋର୍ସ କେସ୍ ଫାଇଲ୍ କରିଥିବା ଇଶା ଛୋଟରାୟଙ୍କୁ ଯେମିତି ହେଲେ ବି କୋର୍ଟରେ ହାଜର ହେବାକୁ ପଡ଼ିବ।
Your honour, ସେ ମେଣ୍ଟାଲି ଏତେ ସକ୍ଡ ହେଇଯାଇଛନ୍ତି ଯେ।
Order, order. 3 ଘଣ୍ଟା ଭିତରେ ଇଶା ଛୋଟରାୟ କୋର୍ଟରେ ଆପିୟର ନ କଲେ ଏ କେସ୍ ଡିସମିସ୍ ହେଇଯିବ।
ଦେଖିଲ, ଦେଖିଲ ତ, ଏମିତି ଆର୍ଗୁମେଣ୍ଟ କଲି ଯେ କୋର୍ଟ ଇଶା ମ୍ୟାଡାମଙ୍କ ପର୍ସନାଲ ଆପିରାନ୍ସ ମାଗିଲା।
ଜୁଲି, ଜୁଲି, ମୁଁ ଏତିକି ଭୁଲ କରିଛି ଯେ ମୁଁ ତୁମକୁ ମିଛ କହିଛି, କିନ୍ତୁ ମୁଁ ଯାହା ବି କହିଛି ତୁମକୁ ପାଇବା ପାଇଁ କହିଛି, ତୁମ ଖୁସି ପାଇଁ କହିଛି।
ତମେ ସବୁବେଳେ ମତେ ଗୋଟିଏ କଥା କହି ଆସିଛ, ତମେ ଯାହା କରିଛ ମୋ ଖୁସି ପାଇଁ କରିଛ। ତାହେଲେ ଶୁଣ, ଆଜି ଆଉ ଗୋଟେ କାମ ବି କରିଦିଅ। ମତେ ପ୍ଲିଜ ଡିଭୋର୍ସ ଦେଇଦିଅ। ଆଉ ମୋ ଜୀବନରୁ ଦୂରକୁ ଚାଲିଯାଅ। ସେତିକି କଲେ ମୁଁ ଖୁସି ହେବି।
ତୁ ଜମା ବ୍ୟସ୍ତ ହନି ମା।
ମାନସିକ ଅବସ୍ଥା ଭଲ ନଥିବା କାରଣ ଦର୍ଶାଇ ଇଶା ଛୋଟରାୟ ଗୋଟେ ମାସ ଟାଇମ୍ ମାଗିଛନ୍ତି। So the next hearing will be 20th of next month.
ଥାଉ your honour, ଆପଣଙ୍କୁ ଡେଟ୍ ଘୁଞ୍ଚାଇବା ଦରକାର ନାହିଁ। ମୁଁ ଇଶା ଛୋଟରାୟଙ୍କୁ ଏଇ ମୁହୂର୍ତ୍ତରେ ଏବେ ଡିଭୋର୍ସ ଦେବା ପାଇଁ ରାଜି ଅଛି।
କ'ଣ କହୁଛୁ ରୋମିଓ? ତୁ ପାଗଳ ହେଇଗଲୁ ନା କ'ଣ? କାହିଁକି ଇଆଡ଼ୁ ସିଆଡ଼ୁ ଗପୁଛୁ? This is court.
ମୋତେ କହିବା ପାଇଁ ଦିଅ। ମୁଁ ଯଦି ଆଜି ନ କହିଲି, ହୁଏତ ଜୀବନ ଯାକ କହିପାରିବିନି।
ଆପଣଙ୍କର ଯାହା ବି କିଛି କହିବାର ଅଛି, ୱିଟନେସ୍ ବକ୍ସକୁ ଆସିକିରି କୁହନ୍ତୁ। ହଁ, କ'ଣ କହିବାର ଅଛି ଏବେ କୁହନ୍ତୁ।
Thank you your honour. Isha ଛୋଟରାୟଙ୍କୁ ମୁଁ କିଛି କହିବାକୁ ଚାହେଁ।
ଇଶା ଛୋଟରାୟ ହାଜିର ହୋ।
ବହୁତ ହେଇଗଲା ସାର୍। ଏ କୋର୍ଟ, ଏ କେସ୍, ଏ ମିନିଂଲେସ୍ ପିଟିସନ୍, ତାରିଖ ପରେ ତାରିଖ, ବହୁତ ହେଇଗଲା ସାର୍। ବର୍ଷେ ହେଲାଣି ଏଗୁଡ଼ା ସବୁ ଦେଖି ଦେଖିକି ମୁଁ ଥକିଗଲିଣି। ଆଉ ମୋ ମାମୁଁ ମାଇଁ, ସେମାନେ ବି ସର୍ବଶାନ୍ତ ହେଇଗଲେଣି। ଏତିକି ଟିକେ ମିଛ କଥା କହିଦେଲି ବୋଲି ଏତେ ବଡ଼ ଦଣ୍ଡ! ମୋତେ ତାଙ୍କୁ କିଛି ପଚାରିବାର ଥିଲା। କୋର୍ଟ ବାହାରେ ମୁଁ ତାଙ୍କୁ ପଚାରିଲି ଆଉ ତାଙ୍କ ଉତ୍ତର ବି ପାଇଗଲି।
ଆମେ ଆମ ନିଜ ଭିତରେ ସବୁ ସଲ୍ଭ କରିଦେଇଛୁ ସାର୍। ହେଲେ ସାର୍, ସମସ୍ତଙ୍କ ସାମ୍ନାରେ ମୋ ମନ କଥା ମୁଁ କହିବା ପାଇଁ ଚାହୁଁଛି। ମୁଁ ମାନୁଛି ସାର୍, ମୁଁ ଯାହା କହିଥିଲି ମିଛ କହିଥିଲି। ମୁଁ ଆଦୌ ଧନୀ ଲୋକ ନୁହେଁ, ମୁଁ ନିହାତି ଗୋଟେ ସାଧାରଣ ଲୋକଟିଏ। ମୁଁ ନିଶାକୁ ଯେତିକି ଭଲ ପାଏ, ଏ ଦୁନିଆର କୌଣସି ଲୋକ ତାକୁ ସେତିକି ଭଲ ପାଇବା ଦେଇପାରିବନି। ମୋତେ ବାହା ହେଲେ ସେ ଖୁସିରେ ରହିବ ବୋଲି ତା ହାତ ଧରିଥିଲି ମୁଁ। ଆଉ ଆଜି ଯଦି ସେ ମୋତେ ଡିଭୋର୍ସ ଦେଇକି ଖୁସିରେ ରହିବ ବୋଲି କହୁଛି, ମୁଁ ଆଉ କେସ୍ ଲଢ଼ିବିନି ସାର୍। ତା ଖୁସି ପାଇଁ ମୁଁ ତାକୁ ସବୁଦିନ ପାଇଁ ଛାଡ଼ି ଦେଉଛି। ସିଏ ଯୋଉଠି ବି ରହୁ, ଖୁସିରେ ରହୁ, ବାସ୍। ଇଶା ଛୋଟରାୟଙ୍କ ଡିଭୋର୍ସ ପିଟିସନକୁ ଗ୍ରାଣ୍ଟ କରିଦିଅନ୍ତୁ ସାର୍।
ଠିକ୍ ଅଛି, divorce granted on mutual consent.
Romeo Patnaik, ଏଠିକି ଆସ।
ଏଇ ଗୋଟେ କାଗଜ ପାଇଁ ତମେ ବର୍ଷେ ହେଲାଣି ବହୁତ ଚେଷ୍ଟା କରୁଥିଲ ନା? କ'ଣ ଭାବୁଛ, ଏ ଗୋଟେ ସାମାନ୍ୟ କାଗଜଟା ମତେ ତମଠୁ ଅଲଗା କରିଦବ? ନା, ନାଇଁ ଜୁଲି, ଜମା ନାହିଁ। ନା ଏ କାଗଜ, ନା ଏ କୋର୍ଟ, ନା ତମ ଡାଡି, କେହି ମତେ ତମଠୁ ଅଲଗା କରିପାରିବେନି। ତମେ ନିଜେ ବି ଚାହିଁଲେ ମୋ ଭଲ ପାଇବାକୁ ଅଟକେଇ ପାରିବନି। ମାନୁଛି କୋର୍ଟ ବଳରେ ତମେ ମତେ କହିପାର ଯେ ମୁଁ ଆଉ ତମ ସାଙ୍ଗେ କଥା ହେଇପାରିବିନି। ହେଲେ ଜୁଲି, ଏଇ କୋର୍ଟ କ'ଣ, ପୃଥିବୀରେ କୌଣସି କୋର୍ଟ ତିଆରି ହେଇନି ଯିଏ ମୋ ଭଲ ପାଇବାକୁ ଅଟକେଇ ପାରିବ।